ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ହନୁମାନ ବାବାଙ୍କୁ ପୂଜା କରି ଆସୁଛନ୍ତି ବା କଣ୍ଟିନ୍ୟୁ ପୂଜା କରୁଛନ୍ତି କିଛି ବର୍ଷ ବା କିଛି ମାସ ବା, ତାହେଲେ ଆପଣଙ୍କ ମଧ୍ୟରେ ଏହି କିଛି ଗୁଣ ନିଶ୍ଚୟ ଥିବ। ଯଦି ଏହି ଗୁଣ ଥିବ, ତାହେଲେ ଜାଣନ୍ତୁ ଆପଣଙ୍କ ଉପରେ ହନୁମାନ ବାବାଙ୍କ କୃପା ଅଛି ବା ହନୁମାନଙ୍କ ପୂଜା କରୁଛନ୍ତି ବୋଲେ ଆପଣଙ୍କ ମନ ଭିତରେ ଏହିସବୁ ଗୁଣ ବା ଆପଣଙ୍କ ଶରୀରରେ ଏହିସବୁ ଗୁଣ ଦେଖାଯାଉଛି। ସେ ଗୁଣ ଗୁଡ଼ିକ କ'ଣ କ'ଣ, ସେଇ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ଏବଂ ଆପଣଙ୍କ ଚାଲିଚଳଣି ବା ଆପଣଙ୍କ ବ୍ୟବହାର ବା ଆପଣଙ୍କର ଥିଙ୍କିଂ ସବୁ ଯାହା ପୂର୍ବରୁ ଥିଲା, କିଛି ନା କିଛି ନିଶ୍ଚୟ ଚେଞ୍ଜ। ପ୍ରଥମ ଚେଞ୍ଜ ହେବାର ଲକ୍ଷଣ ହେଲା, ଆପଣ ଦେଖିବେ ବଡ଼ମାନଙ୍କ ବା ଗୁରୁଜନମାନଙ୍କୁ ବା ପିତାମାତା ଆପଣଙ୍କର ବା ଜେଜେ ଜେଜେମା, ଆପଣଙ୍କ ତାଙ୍କ ପ୍ରତି ଭକ୍ତି ଆସିଥାଏ ବା ତାଙ୍କ ପ୍ରତି ସମ୍ମାନ ଆସିଥାଏ ବା ତାଙ୍କୁ ଆପଣ ହେଲ୍ପ କରିବା ପାଇଁ ଚାହାନ୍ତି ବା ତାଙ୍କ ଦୁଃଖ ଶୁଣିବା ପାଇଁ ଚାହାନ୍ତି। ଦେଖିବେ ଆପଣ ଯେତେବେଳେ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ବା ହନୁମାନ ବାବାଙ୍କୁ ପୂଜା କରି ଆସୁଛନ୍ତି, ତାହେଲେ ଆପଣଙ୍କ ମନରେ ଯେପରି ଆଗରୁ ଥିଲା ଏସବୁ ଜିନିଷ ଯେମିତି ନିଶ୍ଚୟ ହଟିବ। ଆପଣ ମନରେ ଆଗରୁ ଥିଲା ଯଦି ବଡ଼ମାନଙ୍କୁ ରେସପେକ୍ଟ କରୁନଥିଲେ, ତାଙ୍କ ପ୍ରତି କିଛି ଧ୍ୟାନ ଆପଣ ଦେଇନଥିଲେ, କିନ୍ତୁ ଯଦି ଆପଣ ହନୁମାନ ପୂଜା କରୁଛନ୍ତି, ହନୁମାନ ବାବାଙ୍କ ଭକ୍ତି ଆପଣ ପାଇଲେ କ୍ଷଣି ଆପଣଙ୍କ ବଡ଼ମାନଙ୍କ ପ୍ରତି ନିଶ୍ଚୟ ଆପଣଙ୍କ ପ୍ରତି ଭକ୍ତି ଆସିଥାଏ। ପ୍ରଥମେ ବାପା ମା, ତାପରେ ଜେଜେ ଜେଜେମା ବା ଆପଣ ଗୁରୁଜନ ଯିଏ ବି ଘରେ ଥାଆନ୍ତୁ ବା ଆପଣଙ୍କ ଶିକ୍ଷକ ହୁଅନ୍ତୁ ବା ଗୁରୁଜନ ଯେଉଁମାନେ ବି ଥାଆନ୍ତୁ, ଆପଣ ତାଙ୍କ ମନ ପ୍ରତି ନିଶ୍ଚୟ ଭକ୍ତି ଭାବ ଆସିଥାଏ। ଏହା ହେଲା ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣଟି ହେଲା, ଆପଣ ଓଭର ଜୟ କି ହେବେନି କି ଓଭର ସ୍ୟାଡ଼ନେସ୍ ହେବେନି। ମାନେ ଆପଣ ଅଧିକା ଖୁସି ହେଇପାରିବେନି କି ଅଧିକା ଦୁଃଖ ହେଇପାରିବେନି। ଯଦି ଆପଣଙ୍କ ଲାଇଫ୍ରେ କିଛି ଏମିତି କିଛି ହଠାତ୍ ପରିବର୍ତ୍ତନ ଆସିଲା, ଯାହାଦ୍ୱାରା କି ଆପଣ ମାନେ ବହୁତ ଖୁସି ଦିନ ବା ବହୁତ ବଡ଼ ଦିନ ଆସିଥାଏ, ଯେଉଁଟାକି ଆପଣଙ୍କ ଲାଇଫ୍ରେ କେବେ ହେଇନଥିଲା, କିନ୍ତୁ ଆପଣ ସେ ଜିନିଷ ଫେସ୍ କରିବେ, କିନ୍ତୁ ଆପଣ ଯେତିକି ଖୁସି ସେତିକି ହିଁ ହେବେ, ଅଧିକା ଖୁସି ହେଇପାରିବେନି, ଅଧିକା ଖୁସି ଆପଣ ହେବେନି ବି। ସେହିପରି ଆପଣଙ୍କ ମନରେ ଯଦି କିଛି ଆପଣଙ୍କ ସିଚୁଏସନ୍ କେମିତି କିଛି ଆସିଲା, ଯେଉଁଟାକି ଆପଣଙ୍କ ଲାଇଫ୍ ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ବା ଆପଣଙ୍କ ସବୁଠୁ ସ୍ୟାଡ଼ନେସ୍ ଦିନ, ସବୁଠୁ ଦୁଃଖ ଦିନ ଏମିତି ବି ଆସିଲା, ତାହେଲେ ଆପଣ ସେତେବେଳେ ମଧ୍ୟ ବେଶୀ ଭାଙ୍ଗି ପଡ଼ିବେନି କି ବେଶୀ ଦୁଃଖ କରିବେନି। ଭଗବାନ ହନୁମାନ ବାବାଙ୍କୁ ଆପଣ ଯେତେବେଳେ ପୂଜା କରନ୍ତି, ଆପଣଙ୍କ ମନରେ ଏଇ ଜିନିଷ ସବୁବେଳେ ଦେଖିବେ ଚାଲିଥାଏ, ଦେଖିବେ ଯେମିତି ହେଲେ ନିଶ୍ଚୟ ଥବ। ଆପଣ ଯେତେବେଳେ କୌଣସି ଜିନିଷ ମିଳିଯାଏ, ଆପଣ ଅଧିକ ଖୁସି ହେବେନି ବା ଅଧିକ ଏକ୍ସାଇଟମେଣ୍ଟ ହେବେନି, ବା ଆପଣ ଅଧିକ ଜୀବନରେ ଯଦି ଦୁଃଖ ଆସେ ତାକୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ ବା କଣ୍ଟ୍ରୋଲ୍ କରିପାରିବେ ବା ସେସବୁ ଜିନିଷକୁ ମ୍ୟାନେଜ୍ କରିପାରିବେ। ଆପଣଙ୍କୁ ଭଗବାନ ଏତିକି ଶକ୍ତି ଦେଇଦେଇଥାନ୍ତି, ଆପଣ ଯେତେବେଳେ ଦୁଃଖ କଷ୍ଟ ଆସିବ ଆପଣ ସେସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରିବେ, ଟ୍ୟାକେଲ୍ କରିପାରିବେ ବା ସେସବୁ ଜିନିଷକୁ ଫେସ୍ କରି ଆପଣ ଆଗକୁ ଯାଇପାରିବେ। ସେହିପରି ଆପଣଙ୍କ ଜୀବନରେ ଯଦି ଅଧିକ ଖୁସି ବି ଆସେ, ଆପଣଙ୍କ ମଧ୍ୟ ସେତିକି ଶକ୍ତି ଥାଏ, ଆପଣ ସେସବୁ ଜିନିଷକୁ ଓଭରଜୟ କରିକି ଆପଣଙ୍କୁ ଆପଣଙ୍କ ଲାଇଫଟାକୁ ବା ସେଇ ସବୁ ଦିଗରେ ଗଡ଼େଇ ଦେବେନି, କିମ୍ବା ଆପଣଙ୍କୁ ସେସବୁ ଜିନିଷକୁ କଣ୍ଟ୍ରୋଲ୍ କରି ଆଗକୁ କିପରି ଯିବେ ସେସବୁ ଜିନିଷ ଆପଣଙ୍କୁ ଜଣାଥିବ। ଏଇ ଲକ୍ଷଣଟା ମଧ୍ୟ ଆପଣଙ୍କ ଲାଇଫରେ ଯେମିତି ହେଲେ ଏସବୁ ଜିନିଷ ଦେଖାଯିବ। ତୃତୀୟ ଲକ୍ଷଣଟି ହେଲା, ଆପଣଙ୍କ ଜୀବନରେ ଭୟ ସବୁ ଜିନିଷ ପଳେଇବ। ଆପଣଙ୍କ ଜୀବନରେ ଯେକୌଣସି ଭୟ କରିଥିଲେ, ଆପଣ ନେଗେଟିଭ୍ ଏନର୍ଜି, ଭୂତ ପ୍ରେତ ହେଉ ବା ଆପଣ କୌଣସି ଲୋକ ଡରୁଥିଲେ ବା ଆପଣ କୌଣସି ଚାକିରି କରୁଥିଲେ ସେସବୁ ଜିନିଷ ଡରୁଥିଲେ ବା ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଆଗକୁ ଯାଇପାରୁନଥିଲେ ବା ଆପଣ ସେସବୁ ଜିନିଷ କରିବା ଡର ଲାଗେ, ସେସବୁ ଜିନିଷ ଭୟ ଦୂର ହେଇଯିବ। ଆପଣ ହନୁମାନଙ୍କୁ ପୂଜା କରନ୍ତୁ, ଦେଖିବେ କିଛି ସମୟ ପରେ, କିଛି ଦିନ ମଧ୍ୟରେ ଆପଣ ସେସବୁ ଜିନିଷ ନିଜେ ଫେସ୍ କରିବେ। ଯେଉଁ ଜିନିଷ ଆପଣ ପୂର୍ବରୁ ଡରୁଥିଲେ ବା ସେସବୁ ଜିନିଷକୁ ଆପଣ ମାନେ ଯିବାକୁ କୌଣସି ଜାଗାକୁ ଇଚ୍ଛା ନଥିଲା ବା ସେ ଜାଗାକୁ ଆପଣ ଯିବାକୁ ଇଚ୍ଛା ନଥାଏ ବା କାରଣ ଡର ଥାଏ ବା କୌଣସି ଏମିତି କିଛି ଥାଏ ଯେଉଁ ଯୋଗୁଁ ଆପଣ ସେସବୁ ଜିନିଷ ସାହସ ପାଏନି ସେସବୁ ଜିନିଷ କାମ କରିବା ପାଇଁ, ଆପଣ ସେସବୁ ଜିନିଷ ଆପଣ ନିଶ୍ଚୟ ନିଜେ ହିଁ କରିପାରିବେ ଏବଂ ନିଜେ ସେସବୁ ଜାଗାକୁ ଯାଇପାରିବେ, ସେସବୁ ନିଜେ କାମ ଏକା ଏକା ହ୍ୟାଣ୍ଡେଲ୍ କରିପାରିବେ ବା ଆପଣ ସେସବୁ ଜିନିଷ ପାଇଁ କେବେ ଡର ନଥାଏ। ବା ଆପଣ କୌଣସି ନେଗେଟିଭ୍ ଏନର୍ଜି, ଭୂତ ଭୂତ ଡରୁଥିଲେ, ସେସବୁ ଜିନିଷ ଆପଣଙ୍କୁ ଡର ନଥାଏ, ଡର କେବେ ବି ଲାଗିବ ନାହିଁ। ଆଗରୁ ଲାଗୁଥିଲା, ଆଗରୁ ସେସବୁ ଜିନିଷ ଡର ଲାଗୁଥିଲା, କିନ୍ତୁ ଏସବୁ ଜିନିଷ ଏବେ ଆଉ ଡର ଲାଗୁନି, କାରଣ ଏସବୁ ଜିନିଷ ଭଗବାନଙ୍କ କୃପା ଥାଏ। ଆପଣଙ୍କ ପ୍ରତିକି ଏତିକି ପାୱାର ଭଗବାନ ପଠାଇ ଦେଇଥାନ୍ତି ବା ଆପଣଙ୍କ ପାଖରେ ଏତିକି ପାୱାର ଥାଏ, ଆପଣ ଯେଉଁ ଜିନିଷକୁ ଡରୁଥିଲେ ବା ଯେଉଁ ଜିନିଷ ଆପଣଙ୍କ ପାଖକୁ ଆସୁଥିଲେ ଡରିବା ପାଇଁ, ସେସବୁ ଜିନିଷ ଆପଣଙ୍କ ପାଖକୁ ଆସିନଥାଏ। କିମ୍ବା ଆପଣ ଯଦି ଯାଆନ୍ତି ବି ସବୁ ଜାଗାକୁ, ଆପଣଙ୍କ ପାଖରେ ଏତିକି ଅରା ଷ୍ଟ୍ରଙ୍ଗ ଥାଏ, ଆପଣଙ୍କ ପଜିଟିଭ୍ ଏତେ ଏନର୍ଜି ଆପଣଙ୍କ ପାଖରେ ଥାଏ, ସେସବୁ ଜିନିଷ ଆପଣ ହ୍ୟାଣ୍ଡେଲ୍ କରିପାରନ୍ତି। ଆପଣଙ୍କୁ କେବେ ବି ସେସବୁ ଜିନିଷ ଡର ଲାଗିନଥାଏ କୌଣସି କାର୍ଯ୍ୟ କରିବାରେ ବା କୌଣସି କାମ କରିବା ବା କାହା କତିକି ଯିବାକୁ ହଉ ବା କୌଣସି ଅଫିସ୍ ମିଟିଂ ଆଟେଣ୍ଡ କରିବା ପାଇଁ। ଆଗରୁ ଏସବୁ ଜିନିଷ ଡର ନଥିଲା, କିନ୍ତୁ ଏସବୁ ଜିନିଷ ଏବେ ଡର ଲାଗିବ ନାହିଁ, କାରଣ ଏସବୁ ଜିନିଷ ଭଗବାନ କୃପା, ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କୁ ଏସବୁ ଜିନିଷ ମିଳିଥାଏ। ଅନ୍ୟ ଏକ ଲକ୍ଷଣଟି ହେଲା, ଆପଣଙ୍କ ସମସ୍ତଙ୍କ ଖୁସିର ମଧ୍ୟରେ ଆପଣ ଦେଖିପାରିବେ ତାଙ୍କ ଦୁଃଖ ଜୀବନରେ କ'ଣ ଅଛି, ଆପଣ ନିଜେ ଜାଣିପାରିବେ ବା ଆପଣ କୌଣସି ଲୋକଙ୍କର ଦୁଃଖ କଷ୍ଟ ସହିପାରିବେ ନାହିଁ। କିମ୍ବା ଆପଣ ଯଦି କୌଣସି ଜାଗା ଯାଉଛନ୍ତି ବା କିଛି ବାଟରେ ଦେଖୁଛନ୍ତି କିଛି ପ୍ରୋବ୍ଲେମ୍ ଅଛି, ସେସବୁ ଜିନିଷ ଆପଣ ସହ୍ୟ କରିପାରିବେନି। ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ହେଲ୍ପ ମୋଟିଭ୍ ବା ହେଲ୍ପ ଆପଣ କରିବା ପାଇଁ ଇଚ୍ଛା ହୁଏ। ଆପଣଙ୍କ ପାଖରେ ଯେତିକି ସକ୍ଷମ ଅଛି ଆପଣ ତାଙ୍କୁ ଦେବା ପାଇଁ ବା ଆପଣ ଯାହା ବି ତାଙ୍କ ପାଇଁ କରିବା ପାଇଁ ସେସବୁ ଜିନିଷ କରିବା ପାଇଁ ଇଚ୍ଛା ହେବ। ଆପଣ କାହାର ଦୁଃଖ କଷ୍ଟ ସହିପାରିବେନି। ଆପଣଙ୍କ ଫ୍ୟାମିଲି ହେଉ, ରିଲେଟିଭ୍ ହେଉ ବା ଆପଣଙ୍କ କୌଣସି ଫ୍ରେଣ୍ଡ ହେଉ ବା ଆପଣ କୌଣସି ଅଜଣା ଲୋକ ହେଉ ବା ଅଜଣା ପଶୁପକ୍ଷୀ ହେଉ, ଯେକୌଣସି ବି ହେଉ, କୌଣସି ଲୋକ ବା ପଶୁପକ୍ଷୀ, ଆପଣ ତାଙ୍କ ଦୁଃଖ କଷ୍ଟ ସହିପାରିବେ ନାହିଁ। ତାଙ୍କୁ ଦେଖିବା ପାଇଁ ତାଙ୍କୁ ହେଲ୍ପ କରିବା ପାଇଁ ଇଚ୍ଛା ହେବ, ତାଙ୍କର ଦୁଃଖ କଷ୍ଟ ଦୂର କରିବା ପାଇଁ ଇଚ୍ଛା ହେବ। ଏଇସବୁ ଜିନିଷ ମନ ଭିତରେ ଅଟୋମେଟିକ୍ ଆସିଥାଏ।
ଏସବୁ ଜିନିଷ ଆଗରୁ ନଥିଲା, କିନ୍ତୁ ଏସବୁ ଜିନିଷ ଯେବେଠୁ ଆପଣ ହନୁମାନ ବାବାଙ୍କୁ ପୂଜା କଲେଣି, ଆପଣଙ୍କ ମନରେ ଏସବୁ ଜିନିଷ ନିଶ୍ଚୟ ଚାଲିଥିବ। ଆପଣ କେବେ ବି କାହାର ଦୁଃଖ କଷ୍ଟ ସହିପାରିବେ ନାହିଁ, ସେ କୌଣସି ପଶୁ ପକ୍ଷୀ ହେଉ ବା କୌଣସି ମଣିଷ ହେଉ। ଆପଣ ସବୁବେଳେ ସମସ୍ତଙ୍କୁ ହେଲ୍ପ ମୋଟିଭ୍ ବା ହେଲ୍ପ ନେଚର୍ ଆପଣ ମାଇଣ୍ଡରେ ଥାଏ ସବୁବେଳେ। ତେଣୁ ଏହା ମଧ୍ୟ ଗୋଟେ ଲକ୍ଷଣ ଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ହନୁମାନ ବାବାଙ୍କ କୃପା ଅଛି ବା ତାଙ୍କ ଦ୍ୱାରା ହିଁ ଆପଣଙ୍କ ଏସବୁ ଜିନିଷ ପରିବର୍ତ୍ତନ ମନରେ ଚାଲିଥାଏ। ଅନ୍ୟ ଏକ ଲକ୍ଷଣଟି ହେଲା, ଆପଣଙ୍କ ମନରେ ସବୁବେଳେ ରାମ ବାବାଙ୍କ ନାଁ ବା ରାମ ନାମ ଚାଲିଥାଏ, କିମ୍ବା ହନୁମାନ ବାବାଙ୍କ ଭଜନ, କିମ୍ବା ଆପଣଙ୍କର କୌଣସି ନାମ ସୀତାରାମ, ଜୟରାମ, କିମ୍ବା ଆପଣ ହନୁମାନ ଚାଳିଶା ବା ଆପଣ ଯେକୌଣସି ମନ୍ତ୍ର ପାଠ କରୁଛନ୍ତି, ସେସବୁ ଜିନିଷ ମନେ ମନେ ସବୁବେଳେ ଚାଲିବ। ଆପଣ ଦେଖିବେ, ଯେକୌଣସି କାମ କରନ୍ତୁ, ସବୁବେଳେ ମନ ଭିତରେ ଭଗବାନଙ୍କ ନାମ ହିଁ ଚାଲିଥାଏ। ଯେକୌଣସି ସ୍ଥାନକୁ ଯାଆନ୍ତୁ, ଗାଡ଼ି ଚଲାନ୍ତୁ ବା ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣ ଅଫିସ୍ ଯାଆନ୍ତୁ ବା ଘରେ ବସନ୍ତୁ, ଶୋଇଥିବା ସମୟରେ ମଧ୍ୟ ଏମିତି ଆପଣ ନିଦରେ ମଧ୍ୟ ମନେ ମନେ ସେସବୁ ଜିନିଷ ଅଟୋମେଟିକ୍ ପାଟି ବାଟେ ବାହାରି ଆସିଥାଏ। ନିଦ ବାଳରେ ମଧ୍ୟ, ସ୍ୱପ୍ନ ମଧ୍ୟ ଆପଣ ମନେ ମନେ ଦେଖୁଥିବେ, ମୁଁ ସ୍ୱପ୍ନରେ ମନ୍ତ୍ର ପାଠ କରୁଛି ବା କୌଣସି ଭଗବାନଙ୍କ ନାମ ନେଉଛି ବା ପୂଜା ପାଠ କରୁଛି। ସବୁବେଳେ ମନ ଆଧ୍ୟାତ୍ମିକ ଦିଗରେ ଚାଲିଥାଏ ବା ସବୁବେଳେ ମନରେ ଭକ୍ତି ଚାଲିଥାଏ ଏବଂ ସବୁବେଳେ ଭଗବାନଙ୍କ ନାମ ଜପୁଥାଏ। ସବୁବେଳେ ଆପଣ ଦେଖିବେ, ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣଙ୍କ ମନ ଭଗବାନଙ୍କ ନାଁ ବା ହନୁମାନଙ୍କ ନାଁ ବା ରାମ ନାମ ସବୁବେଳେ ଚାଲିଥାଏ ପାଟି ଭିତରେ। ଏହା ମଧ୍ୟ ଗୋଟେ ସଂକେତ ଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ହନୁମାନ ବାବାଙ୍କ କୃପା ଅଛି ବା ହନୁମାନ ବାବାଙ୍କ ପୂଜା କରିବା ଦ୍ୱାରା ଆପଣଙ୍କ ମନରେ ଏସବୁ ଜିନିଷ ଆସିଛି ବା ଆପଣଙ୍କ ମନରେ ଭକ୍ତି ଭାବ, ଆଧ୍ୟାତ୍ମିକ ଦିଗ, ଏସବୁ ଜିନିଷ ଭଗବାନଙ୍କ ପାଇଁ ହିଁ ଆପଣ ଏସବୁ ଜିନିଷ କରିପାରୁଛନ୍ତି। ଏବଂ ଆଉ ଗୋଟେ ସଂକେତ ହେଲା, ଆପଣ ଯେତେବେଳେ ଯେକୌଣସି କାର୍ଯ୍ୟ କରନ୍ତି, ଇଭେନ୍ ଆପଣ ଅଫିସ୍ ଯାଆନ୍ତୁ, ଖାଦ୍ୟ ଖାଆନ୍ତୁ ବା କୌଣସି ଜାଗାକୁ ଯାଆନ୍ତୁ ବା କୌଣସି ବନ୍ଧୁ ଘରକୁ ଯାଆନ୍ତୁ ବା କୌଣସି ବି ଆପଣ ଛୋଟ ବଡ଼ ଯେକୌଣସି କାମ କରନ୍ତୁ, ସବୁବେଳେ ଦେଖିବେ ଭଗବାନଙ୍କ ନାଁ ପ୍ରଥମେ ହିଁ ନେବେ। ଅଟୋମେଟିକ୍ ପାଟିରେ ବାହାରି ଆସିବ ଜୟ ଶ୍ରୀରାମ, ବାହାରି ଆସିବ ଜୟ ହନୁମାନ, ବା କୌଣସି ଯେଉଁ ଭଗବାନଙ୍କର ପୂଜା କରୁଛନ୍ତି, ଦେଖିବେ ତାଙ୍କ ନାଁ ନିଶ୍ଚୟ ଆପଣଙ୍କ ପାଟିରୁ ଆଗେ ବାହାରିବ। ସବୁ କାର୍ଯ୍ୟରେ ପ୍ରଥମେ ତାଙ୍କ ନାଁ ପାଟିରୁ ବାହାରିଥାଏ। ଯଦି ଦେଖିବେ ଏଇ ସବୁ ଲକ୍ଷଣ ଆସୁଛି, ଯେପରିକି ଆପଣ ଭୋଜନ କରିତେ ବସୁଥିବେ, କିନ୍ତୁ ଅଟୋମେଟିକ୍ ଆପଣ ମନେ ନଥିବ, କିନ୍ତୁ ଖାଇବା ପୂର୍ବରୁ ଆପଣଙ୍କ ପାଟିରୁ ବାହାରିଯାଏ ଜୟ ଶ୍ରୀରାମ ବା ଜୟ ହନୁମାନ, ଜୟ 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 ରାମ। ଆପଣଙ୍କ ଏଇସବୁ ଜିନିଷ ପାଟିରୁ ଅଟୋମେଟିକ୍ ବାହାରିଥାଏ। ବା କୌଣସି ଶୋଇବା ଯିବା ପୂର୍ବରୁ ଆପଣଙ୍କ ମନ ଭିତରେ ଏସବୁ ଜିନିଷ ଚାଲିଥାଏ, ମନେ ମନେ ବାହାରି ଯାଇଥାଏ କୌଣସି ମନ୍ତ୍ର ବା କୌଣସି ଭଗବାନଙ୍କ ନାଁ। ଏଇ ଦ୍ୱାରା ଆପଣ ଜାଣିପାରିବେ କିଛି ନା କିଛି ଶକ୍ତି ଅଛି ଭଗବାନଙ୍କର, ଯାହାଦ୍ୱାରା କି ମୋ ମନ ଭିତରେ ସବୁବେଳେ ଏଇସବୁ ଜିନିଷ ଚାଲିଛି। ତେଣୁ ଅଟୋମେଟିକ୍ ଏସବୁ ଜିନିଷ ପାଟି ଭିତରେ ବାହାରିଥାଏ। ଏହା ମଧ୍ୟ ଗୋଟେ ଲକ୍ଷଣ ହୋଇଥାଏ ଆପଣଙ୍କ ଉପରେ ପଜିଟିଭ୍ ସାଇନ୍, ଏଇସବୁ ଜିନିଷ ଆପଣ କହିପାରିବେ। ଭଗବାନଙ୍କ କୃପା ଥିଲେ ଆପଣ ନିଶ୍ଚୟ ଏସବୁ ଜିନିଷ ମନେ ମନେ ଭଗବାନଙ୍କ ନାଁ ଆଗେ ହିଁ ପାଟି ସବୁ ଜିନିଷ କାର୍ଯ୍ୟ ଆରମ୍ଭରୁ ପଶିଥାଏ। ଏବଂ ଆଉ ଗୋଟେ ଲକ୍ଷଣ ଆପଣଙ୍କ ଶରୀରରେ ଦେଖାଯାଏ, ଯେଉଁଟାକି ଆପଣ ରାଗ। ଆପଣଙ୍କ ରାଗ କାହା ଉପରେ ହୋଇନଥାଏ। ଆପଣଙ୍କ ଆଗରେ ଯିଏ ଯେତେ ଭୁଲ କରୁ, ଯେତେ କଷ୍ଟ ଦେଉ ମଧ୍ୟ ଆପଣ ତାଙ୍କୁ ସବୁବେଳେ କ୍ଷମା ଦୃଷ୍ଟିରେ ଦେଖନ୍ତି, ଯେପରିକି ହଁ, ସେ କିଛି କରିଛି ତ ଭଗବାନଙ୍କ ଇଚ୍ଛା ଯାହା ସେସବୁ ଜିନିଷ ହେଇଥାଏ ବା ଏମିତି ସବୁ ମନ ଭିତରେ ଚାଲିଥାଏ। ସବୁ ଜିନିଷ ଯାହା ବି ଭାବିବେ ଭଗବାନଙ୍କ ଇଚ୍ଛା ହିଁ ଏସବୁ ଜିନିଷ ହେଉଛି, ଏସବୁ ଜିନିଷ ମାଇଣ୍ଡରେ ଚାଲିଥାଏ। ଆପଣଙ୍କ କାହା ଉପରେ ଆପଣଙ୍କ ରାଗ ନଥାଏ ବା କାହାକୁ କିଛି ପାଟିତୁଣ୍ଡ କରିବା ପାଇଁ ବା କାହା ଉପରେ କିଛି ରାଗିବା ପାଇଁ ଆପଣ କେବେ ଇଚ୍ଛା ନଥାଏ। ସମସ୍ତଙ୍କ ଉପରେ ଭଲ ପାଇବା ଥାଏ, ସମସ୍ତଙ୍କ ପ୍ରତି କ୍ଷମା ଭାବନା ଥାଏ, ଏସବୁ ଜିନିଷ ମନରେ ଚାଲିଥାଏ। ଆପଣଙ୍କ ଆଖି ସାମ୍ନାରେ କିଏ କିଛି ଭୁଲ ଭାଲ କରୁଛି ମଧ୍ୟ ଆପଣ ତାଙ୍କ ଉପରେ ନ ରାଗି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରନ୍ତି ବା ତାଙ୍କୁ କିଛି ଉପଦେଶ ଦେବା ପାଇଁ ଚେଷ୍ଟା କରନ୍ତି। ଏସବୁ ଜିନିଷ ମନରେ ଚାଲିଥାଏ। କାହା ଉପରେ ରାଗ ଭାବନା ଆପଣଙ୍କୁ ଆସିନଥାଏ। ଏଇସବୁ ଜିନିଷ ଯେଉଁ ସବୁ ଭକ୍ତି କହିଲି, ଯେଉଁ ସବୁ ଶକ୍ତି କଥା କହିଲି ବା ଯେଉଁ ସବୁ ଲକ୍ଷଣ କଥା କହିଲି, ଆପଣଙ୍କ ମନରେ ଏଇସବୁ ଜିନିଷ ଯଦି ଆସିଥାଏ, ତାହେଲେ ଜାଣିବେ ଭଗବାନଙ୍କ କୃପା ଆପଣଙ୍କ ଉପରେ ଅଛି ବା ଭଗବାନଙ୍କ ଦ୍ୱାରା ହିଁ ଆପଣ ଏଇସବୁ ଜିନିଷ ମନରେ କିଛି କିଛି ଏସବୁ ଜିନିଷ କାର୍ଯ୍ୟ ଆପଣ କରିପାରୁଛନ୍ତି। ଏଇସବୁ ଗୁଣ ଯଦି ଆପଣ ଦେଖିପାରୁଛନ୍ତି ଆପଣଙ୍କ ଶରୀର ଭିତରେ ବା ଆପଣଙ୍କ ଭିତରେ, ତାହେଲେ ଆପଣ ଜାଣିବେ ଆପଣଙ୍କ ଉପରେ ଭଗବାନଙ୍କ କୃପା ଅଛି, ହନୁମାନ ବାବାଙ୍କ କୃପା ଅଛି, ଯାହାଦ୍ୱାରା କି ଆପଣ ଏଇସବୁ ଜିନିଷ ଆଗରୁ ନଥିଲେ କିନ୍ତୁ ଏସବୁ ଜିନିଷ ଏବେ ହେଇପାରୁଛି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଜୟ ଶ୍ରୀରାମ।